ଥରେ ବିଲୁଆଟିଏ ଖାଦ୍ୟ ଖୋଜି ଖୋଜି ଜଙ୍ଗଲରେ ବୁଲୁଥିଲା। ଏହି ସମୟରେ କୁକୁଡ଼ାଟିଏ ଗଛ ଡାଳରେ ବସି ଥଣ୍ଟ ଘଷୁଥିବାର ସେ ଦେଖିଲା। କୁକୁଡ଼ାକୁ ଦେଖି ବିଲୁଆ ପାଟିରୁ ଲାଳ ବୋହିଲା। ବିଲୁଆଟି ମନେ ମନେ ଭାବିଲା,
ଆରେ ବାহ, କାହା ମୁହଁ ଚାହିଁ ଆଜି ମୁଁ ଉଠିଥିଲି କେଜାଣି? ଆସୁ ଆସୁ ମତେ ମୋ ପସନ୍ଦର ଖାଦ୍ୟ ମିଳିଗଲା। ହେଲେ କରିବି କଣ? ଗଛକୁ ଚଢିବା ତ ମୋ ପକ୍ଷେ ସମ୍ଭବ ନୁହେଁ। ଆକୁ ମୁଁ ଖାଇବି କେମିତି? ମତେ କିଛି ଗୋଟେ ଉପାୟ ଚିନ୍ତା କରିବାକୁ ପଡିବ, ଯେମିତି ସେ ତଳକୁ ଆସିବ ଆଉ ମୁଁ ତାକୁ ମାରି ଖାଇବି।
ଏହା ଭାବି ବିଲୁଆ ଗଛ ନିକଟକୁ ଗଲା ଆଉ କୁକୁଡ଼ାକୁ ଡାକି କହିଲା,
ଆରେ କୁକୁଡା ଭାଇ, ତମ ପାଇଁ ଗୋଟେ ଖୁବ ବଡ ଖୁସି ଖବର ଅଛି। ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ।
କଣ କହିଲ ବିଲୁଆ ଭାଇ? ତମେ ମୋ ପାଇଁ ଖୁସି ଖବର ଆଣିଛ? ହେଲେ କି ଖୁସି ଖବର?
ତମେ କଣ ଶୁଣିନ କି କୁକୁଡା ଭାଇ? ଏବେ ଏବେ ସ୍ୱର୍ଗରୁ ଗୋଟେ ବହୁତ ବଡ ଖୁସି ଖବର ଆସିଛି।
କି ଖୁସି ଖବର ବିଲୁଆ ଭାଇ, ଶୀଘ୍ର ଟିକେ କୁହ ନା।
ସେ ଖୁସି ଖବରଟା ହେଲା, ଆଜିଠାରୁ ଏ ଜଙ୍ଗଲରେ ସବୁ ପଶୁପକ୍ଷୀ ମିଳିମିଶିକି ରହିବେ। କେହି କାହାରିକୁ ମାରିବେ ନାହିଁ କି କେହି କାହାରି କ୍ଷତି ମଧ୍ୟ କରିବେ ନାହିଁ। ଆଉ ଆମେ ବିଲୁଆ ମାନେ ବି ଆଜିଠାରୁ ତମ ମାନଙ୍କୁ ଆଉ ଖାଇପାରିବୁ ନାହିଁ।
ଆଚ୍ଛା, ଏହି କଥା।
ହଁ କୁକୁଡା ଭାଇ, ସେଇ ଦୃଷ୍ଟିରୁ ଆଜିଠାରୁ ମୁଁ ତମର ଆଉ ଶତ୍ରୁ ହୋଇ ନାହିଁ। ଆଜିଠାରୁ ଆମେ ଦୁହେଁ ପରସ୍ପର ସାଙ୍ଗ। ଆସ, ତଳକୁ ଆସ, ଆମେ ବସି ଦୁଃଖ ସୁଖ ହେବା।
ଯାହା ହେଉ ବିଲୁଆ ଭାଇ, ମନ ଖୁସି ହେଲା ଭଳି ଖବରଟେ ଶୁଣେଇଲ। ଠିକ ଅଛି, ମୁଁ ଏବେ ମୋର ସାଙ୍ଗମାନଙ୍କୁ ଡାକି ଏ ଖବର ଜଣେଇ ଦଉଛି। ଆଉ ସମସ୍ତେ ଆସିଲେ ଆମେ ଏଇ ଖୁସିରେ ଗୋଟେ ପାର୍ଟିର ଆୟୋଜନ କରିବା।
ହେଲେ କୁକୁଡା ଭାଇ, ମୁଁ ତ ତମର ସାଙ୍ଗ, ମୋ ଛଡା ତମର ଆଉ କିଏ ସାଙ୍ଗ ଅଛି କି?
ତମେ ଜାଣିନ ବିଲୁଆ ଭାଇ, ତମ ଆଗରୁ ମୋର ଶିକାରୀ କୁକୁରମାନଙ୍କ ସହିତ ବନ୍ଧୁତା ହୋଇସାରିଛି। ଆଉ ସେମାନଙ୍କୁ ଏ ଖୁସି ଖବରଟା ଦେବା ନିହାତି ଦରକାର। ତମେ ଅପେକ୍ଷା କର, ମୁଁ ସେମାନଙ୍କୁ ଡାକି ଦଉଛି, ସାଙ୍ଗ ହୋଇ ଆମେ ମସ୍ତି କରିବା।
ଶିକାରୀ କୁକୁରମାନଙ୍କ କଥା ଶୁଣି ବିଲୁଆ ଭୟରେ ଥରିବାକୁ ଲାଗିଲା ଆଉ କହିଲା,
ନାଇଁ ନାଇଁ ସାଙ୍ଗ, ତମେ ସେମାନଙ୍କୁ ଆଦୌ ଡାକ ନାହିଁ। ସେମାନେ ଭାରି ବଦମାସ, ଆଉ ସେମାନେ ଯଦି ଆସିବେ ତାହେଲେ ମତେ ମାରିଦେବେ।
ହେଲେ ବିଲୁଆ ଭାଇ, ଏବେ ତ ସେମାନେ ତମର ବନ୍ଧୁ ହୋଇସାରିଛନ୍ତି, ତେଣୁ ତମକୁ ମାରିବେ କାହିଁକି?
ହଁ, ସତ କଥା ଯେ, ହେଲେ ମୁଁ ଭାବୁଛି ସେମାନଙ୍କୁ ଏ କଥା ଜଣା ନଥିବ, ତେଣୁ ହଉ ସାଙ୍ଗ, ମତେ ଭୀଷଣ ଝାଡା ଲାଗିଲାଣି। ଆଉ ମୁଁ ଆସୁଛି ସାଙ୍ଗ, ଆଉ କେବେ ଦେଖାହବ। Bye bye.
ଏହାପରେ ବିଲୁଆ ଭୟରେ ଡିଆଁ ମାରି ସେଠାରୁ ଚାଲିଗଲା।
ଆରେ ବିଲୁଆ ଭାଇ, ଚାଲି ଯାଉଛ କାହିଁକି? ଆରେ ଦୁଷ୍ଟ, ତୁ କଣ ଭାବୁଛୁ ମୁଁ ଏତେ ବୋକା, ତୋ କଥାକୁ ମୁଁ ସହଜରେ ବିଶ୍ୱାସ କରିନେବି? ମୁଁ ଠିକ ଜାଣିଥିଲି ମୂର୍ଖ, ତୁ ମତେ ଖାଇବାକୁ ଯୋଜନା କରି ଆସି।
ଏ କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ଦୁଷ୍ଟ ଓ ବଦମାସମାନଙ୍କ କଥାକୁ ଆଖି ବନ୍ଦ କରି କେବେ ବି ବିଶ୍ୱାସ କରିବା ଉଚିତ ନୁହେଁ। ଆଉ ଯଦି ଆମେ ସେମିତି କରୁ, ତାହେଲେ ବିପଦରେ ନିଶ୍ଚୟ ପଡ଼ିବୁ।